ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ତେଣୁ ଆଜି ପୁରୀ ଶ୍ରୀମନ୍ଦିରର ମୁଖ୍ୟ ସେବାୟତ ବିପିନ ପାତ୍ରୀଙ୍କ ନେତୃତ୍ୱରେ ସେବାୟତ ରାମାକାନ୍ତ ପାତ୍ରୀ, ଜୟକୃଷ୍ଣ ମହାପାତ୍ର ଓ ସୂର୍ଯ୍ୟକାନ୍ତ ତ୍ରିପାଠୀଙ୍କୁ ନେଇ ଗଠିତ ସେବାୟତ ଟିମ୍ ପତରା ଯୋଗେଶ୍ୱର ପୀଠ ଓ ପାତାଳ ଗଙ୍ଗାରେ ମନ୍ଦିର ପୂଜକଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଆଜି ପୂର୍ବାହ୍ନରେ ନୂଆପଡ଼ା ବ୍ଲକ ପତରାସ୍ଥିତ ଯୋଗେଶ୍ୱର ପୀଠରେ ଶ୍ରୀମନ୍ଦିର ସେବାୟତଙ୍କ ଟିମ୍ ପହଞ୍ଚିଥିଲେ। ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ବିଡିଓ ବିପିନ ବିହାରୀ ଦୀପ, ମନ୍ଦିର ପରିଚାଳନା କମିଟି ସାଧାରଣ ସମ୍ପାଦକ ଭାନୁପ୍ରତାପ ଡନସେନା, ଖୁଟମନ ଭେରା ସରପଞ୍ଚ ଚମନଲାଲ ପାଣ୍ଡେ, ସମିତି ସଭ୍ୟ ତାତୁରାମ ପାଣ୍ଡେ, ପିଓ ଦୁଃଖୁଶ୍ୟାମ ପ୍ରଧାନ ପ୍ରମୁଖ ସେବାୟତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେବାୟତମାନେ ଯୋଗେଶ୍ୱର ବାବାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ମନ୍ଦିର ପୂଜକଙ୍କୁ ନିମନ୍ତ୍ରଣ ଦେଇଥିଲେ। ମଧ୍ୟାହ୍ନରେ ସେବାୟତ ଦଳ ବୋଡ଼େନ ବ୍ଲକ ପାତାଳଗଙ୍ଗା ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମନ୍ଦିର ପରିଚାଳନା କମିଟି ତରଫରୁ ସେବାୟତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଡିଏମ୍ ଶ୍ରୀ ଶବର, ବୋଡ଼େନ ବିଡିଓ ପ୍ରିୟରଞ୍ଜନ କୁମ୍ଭାର, ତହସିଲଦାର ସରିତା ଗୁପ୍ତା, ମହାମୃତ୍ୟୁଞ୍ଜୟ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଅତୁଲ ସୁପକାର, ପରିଚାଳକ ଭାଲୁ ମହାପାତ୍ର, ଆଲୋକ ଅଙ୍ଗୁଲିଆ, ଶ୍ରୀକାନ୍ତ ପଟାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ଦିର ପୂଜକଙ୍କୁ ନିମନ୍ତ୍ରଣ ଦେଇଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ବିଶିତ କରନ୍ତୁ। ଶ୍ରୀରାମ ଦୋକାନରେ 100% ସୁଦ୍ଧା ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା ଶ୍ରୀରାମ ଦୋକାନ। Mobile number 9437196456।
On we'll go. Finding life along the way, melodies we haven't played. No, I don't